ସଜ୍ଜନ ବୃନ୍ଦ, ଏଠାରେ ଆମର ଦ୍ରବ୍ୟ ଯଜ୍ଞ ଚାଲିଛି, ଘୃତାହୁତି ଚାଲିଛି, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଏ ସମସ୍ତ ପ୍ରକାର ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଯଜ୍ଞର ନାମକରଣ କଣ କରିଛନ୍ତି ଠାକୁରେ? ଯଜ୍ଞର ନାମକରଣ ହେଲା ଶ୍ରୀପଦ ଅମୃତ ଶାନ୍ତି ମହାଯଜ୍ଞ। ତେବେ ଶ୍ରୀପଦରୁ କଣ ଝରେ? ଅମୃତ। ଇଏ ନୂଆ କଥା ନୁହେଁ। ଭଗବାନ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ଯେତେବେଳେ ସେ ତ ନିର୍ଗୁଣ, ନିରାମୟ, ନିର୍ବିକାର ହେଇକରି ଥିଲେ। ସୃଷ୍ଟି ଯେତେବେଳେ ଆରମ୍ଭ କଲେ, ତାଙ୍କର ନରାକୃତିର ପ୍ରଥମ ରୂପଟା ଅଣ୍ଡ ଭେଦିକିରି ପ୍ରକାଶ ପାଇଲା। ଆପଣମାନେ ଭଲ କରି ଜାଣିଥିବେ। ତେଣୁ ଯେତେବେଳେ ପ୍ରଥମରେ ତାଙ୍କ ସ୍ୱରୂପଟା ପ୍ରକାଶ ପାଇଲା, ତାଙ୍କ ପାଦରୁ ହିଁ ଯାହା ଝରିଲା, ଏ ପ୍ରକୃତିକି ଯାହା ଆପଣମାନେ ଦେଖୁଛନ୍ତି, ଏ ପ୍ରକୃତି ହଉଛି ତାଙ୍କ ପାଦର ବିଭୂତି। ଏକଥା ସ୍ମରଣିକାରୁ ଆପଣମାନେ ପଢିଛନ୍ତି। ମୁଁ ସ୍ମରଣିକାଟା ଟିକେ କାଲି ପଢିଲି ବୋଲି ବୁଝିଲି, ବୁଝିପାରୁଛନ୍ତି ନା? ମୁଁ କାଲି ବି ରାତି 2:30ରେ ଯେତେବେଳେ ପହଞ୍ଚିଲି, ଏ ରାଜୁ ଭାଇ, ଅଜୁ ଭାଇ, ଆମର ସମସ୍ତେ ଶୋଇଲେ। ମୁଁ କିନ୍ତୁ କହିଲି ରାତି ଯେତେ ହଉ ପଛେ ସ୍ମରଣିକାଟାକୁ ପଢିବାକୁ ପଡିବ। ତେଣୁ କାଲି ସ୍ମରଣିକାରୁ ପଢିକିରି ଏ କଥାକୁ ମୁଁ ବୁଝିଲି ଆଉ ଜାଣିଲି ଯେ ଭଗବାନଙ୍କର ପାଦରୁ ଝରିଛି ଯାହା, ଏ ଜଗତ ହଉଛି ଭଗବାନଙ୍କର ପାଦରୁ ଝରିଥିବା ବିଭୂତି, ବା ଆପଣ କହିପାରନ୍ତି ତାକୁ ମକରନ୍ଦ,
ହରି ହରି ବୋଲ।
କହିପାରନ୍ତି ଅମୃତ। ତେବେ ପାଦରୁ ଝରେ ସବୁବେଳେ କଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେବେ ଯୋଗୀ ମୁନି ଋଷି ମାନେ ସେ ପାଦକୁ ସବୁବେଳେ କଣ ପାଇଁ ଧ୍ୟାନ କରନ୍ତି କି? କଣ ପାଇଁ ମତେ କହୁନାହାନ୍ତି? ଭଗବାନଙ୍କର ପାଦ ବନ୍ଦନା ହୁଏ ନା ମୁଖ ବନ୍ଦନା ହୁଏ? ବାହୁ ବନ୍ଦନା ହୁଏ ନା ପେଟ ବନ୍ଦନା ହୁଏ? ଭଗବାନଙ୍କର ବନ୍ଦନା କାହାକୁ କରାଯାଏ? ଯଦି ଧ୍ୟାନ କରାଯିବ କାହାକୁ ଧ୍ୟାନ କରାଯାଏ? ପାଦକୁ ଧ୍ୟାନ କରାଯାଏ। ପାଦକୁ କାହିଁକି ଧ୍ୟାନ କରାଯାଏ? କାହିଁ ନାକକୁ ଧ୍ୟାନ କଲେ ହବନି? ହାତକୁ ଧ୍ୟାନ କଲେ ହବନି? ହବନି। କଣ ପାଇଁ ନା ସୃଷ୍ଟିର ନିୟମ। ସୃଷ୍ଟିର ପାଦ, ଭଗବାନଙ୍କର ପାଦରୁ ହିଁ ଆମର ଯାହା ଦରକାର ସେଟା ଝରୁଛି। ପାଦରୁ ପାଦ ଦିଏ ବୋଲି ପାଦକୁ ସମସ୍ତେ ଏତେ ଭଲ ପାଆନ୍ତି। ସଂସାରରେ ଦେଲା ଲୋକକୁ ସମସ୍ତେ ଭଲ ପାଆନ୍ତିନି? ତମ ସପକ୍ଷରେ ଯିଏ କହିବ ତମେ ତାକୁ ଭଲ ପାଇବ ନା? ଆଉ ବାସ୍ତବ କଥା ସେଟା ନ ହେଇଥାଉ, ସେଟା ତୋଷାମଦକାରୀ କଥା ହେଇଥାଉ, ଚାଟୁବାଣୀ ହେଇଥାଉ, ସାଧାରଣ ସଂସାରୀ ଲୋକ ଯିଏ ତୁମକୁ ତମ ଫରରେ କିଛି କହିଦେଲା, ତେବେ ତୁମେ ତାର ପାଦ ତଳେ ସମର୍ପିତ ହେଇଯିବ, ତାକୁ ତୁମେ ଭଲ ଲୋକ ବୋଲି ବୁଝିବ। ବୁଝିପାରିଲ? ଏଟା ସାଧାରଣ କଥା। ତେବେ ତୁମକୁ ଯିଏ ଅନୁକୂଳ ହେଇଗଲା, ତୁମେ ତାଙ୍କୁ ଭଲ ପାଇଲ। ତେବେ ଯୋଗୀ ମୁନି ଋଷି ସାଧୁ ସନ୍ଥ ସାଧକ ମାନେ ପାଦକୁ କାହିଁକି ଧ୍ୟାନ କରିବାର ବିଧାନ ଖୋଜିଛନ୍ତି? ନା ସୃଷ୍ଟିକି ଯାହା ଖସୁଛି ସବୁ ପାଦରୁ ହିଁ ଖସୁଛି।
ହରି ହରି ବୋଲ।
ମାର୍କୋନି ତିଆରି କଲେ ରେଡିଓ, କେବଳ ଶୁଣି ହଉଥିଲା ସେଥିରେ। ମାର୍କୋନି ବୈଜ୍ଞାନିକ, ତାଙ୍କ ମୁଣ୍ଡରେ ରେଡିଓ ତିଆରି କରିବାର କଳ୍ପନା କୋଉଠୁ ଆସିଲା? ତାହା ବି ଏକ ଅମୃତ, ତାହା ବି ବିଭୂତି, ତାହା ବି ମକରନ୍ଦ। ବୁଝିପାରୁଛ ନା? ସେଇଟା ଖସିଲା ତାଙ୍କ ମୁଣ୍ଡକୁ, ସେ ତିଆରି କରିଦେଲେ। ଜନ୍ ବେୟର୍ଡ ତିଆରି କଲେ କଣ? ଟେଲିଭିଜନ। ରେଡିଓ କେବଳ ଶୁଣି ହଉଥିଲା, ଟେଲିଭିଜନ ଯେତେବେଳେ ବାହାରି ପଡିଲା ଶୁଣି ବି ହେଲା, ଦେଖି ବି ହେଲା। ବୁଝିପାରୁଛ ନା କଥା? ତେବେ ସୃଷ୍ଟିକୁ ପର୍ଯ୍ୟାୟକ୍ରମିକ ଭାବରେ ଯାହା ବି ଆସିଛି ଐଶ୍ୱର୍ଯ୍ୟ ବିଭବ, ତାହା ହେଉଛି ଭଗବାନଙ୍କର ପାଦରୁ ଝରିଥିବା ବିଭୂତି, ଅମୃତ, ମକରନ୍ଦ।
ହରି ହରି ବୋଲ।
ଯାହା କିଛି ଝରିଛି ଶ୍ରୀପଦରୁ ଝରିଛି ସଜନ ବୃନ୍ଦ। ତେବେ ଆଜି ଦେବଗଡ଼ ପବିତ୍ର ଭୂମିରେ ଯୋଉ ସତସଙ୍ଗ କାର୍ଯ୍ୟକ୍ରମ, ଏ ଯୋଉ ଯଜ୍ଞାନୁଷ୍ଠାନ ହଉଛି, ପାଦରୁ ମକରନ୍ଦ ଝରେ ଏକଥା ସତ୍ୟ, କିନ୍ତୁ ମକରନ୍ଦକୁ ସମସ୍ତେ ପାନ କରିପାରନ୍ତି ନାହିଁ। ମନେ ରଖନ୍ତୁ, ମକରନ୍ଦକୁ ସମସ୍ତେ ପାନ କରିପାରନ୍ତି ନାହିଁ, ସମସ୍ତଙ୍କର ସେଥିରେ ଭାଗ ନଥାଏ। ଯିଏ ଧ୍ୟାନ କରେ, ଯିଏ ଯୋଗ କରେ, ଯିଏ ଚେଷ୍ଟା କରେ, ସିଏ ପାଦ ଦର୍ଶନ କରେ ଆଉ ପାଦରୁ ଝରୁଥିବା ମକରନ୍ଦକୁ ସିଏ ପାନ କରିପାରେ। କିନ୍ତୁ ଏଠି କଣ ହେଇଛି? ସେ ନିୟମରେ ଏଠି ଗୋଟେ ବ୍ୟତିକ୍ରମ ଘଟିଛି। ଏ ପବିତ୍ର ଭୂମିରେ କଣ ବ୍ୟତିକ୍ରମ ଘଟିଛି ନା, ଯାର ଯୋଗ୍ୟତା ଥାଏ ସିଏ ଶ୍ରୀପଦରୁ ଅମୃତ ପାଏ, କିନ୍ତୁ ଯୁଗାନ୍ତକାଳୀନ ଏ ଯୋଉ ଶେଷ ସମୟ, ଧୀରେ ଧୀରେ ମାନବ ସଭ୍ୟତା ଧ୍ୱଂସ ହବାକୁ ଯାଉଛି, ମଣିଷ ଭିତରେ ମାନବିକତା ନାହିଁ।
ମଣିଷ ଭିତରେ ଧର୍ମ, ବାସ୍ତବ ଧର୍ମ ପରାୟଣ ଭାବ ନାହିଁ। ତେଣୁ ସମସ୍ତଙ୍କ ଭିତରେ ବିଷକ୍ରିୟା ଖେଳୁଛି, ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ, ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ଏମିତିକି ଆଧ୍ୟାତ୍ମିକ ଜୀବନରେ ମଧ୍ୟ ବିଷକ୍ରିୟା ବର୍ତ୍ତମାନ ସୃଷ୍ଟି ହେଇଛି। ବୁଝିପାରୁଛ ନା କଥା? ତେବେ ବିଷକୁ ହରଣ କଲା ବାଲା କିଏ? ଯିଏ ବିଷକୁ ହରଣ କରିବେ ସିଏ ହିଁ ଅମୃତକୁ ପ୍ରଦାନ କରନ୍ତି। ବୁଝିପାରିଲ ନା କଥା? ବିଷକୁ ହରଣ କଲା ବାଲା ଶ୍ରୀହରି ହରି, ଆଉ ଦେଲା ବାଲା ହଉଛନ୍ତି ସେଇ ହରି। ତେଣୁ ଯିଏ ଯୋଗ୍ୟତା ଥାଏ ସିନା ଶ୍ରୀପଦରୁ ଝରୁଥିବା ଅମୃତକୁ ପାନ କରେ, କିନ୍ତୁ ଗୋଟେ ନୂତନ ମାନେ ବିଧାନ ଖଞ୍ଜି ଦେଲେ। ଆଜି ଠାକୁର ଏଡେ ଦୟାମୟ, ଏଡେ କୃପାମୟ ସେ ସାଜିଛନ୍ତି ଯେ ଏ ଯଜ୍ଞାନୁଷ୍ଠାନରେ ଯିଏ ବି ସାମାନ୍ୟତମ ସହଯୋଗ କରିଥିବ ସିଏ ନିଶ୍ଚିତ ରୂପରେ ତାର ସାଧନାର ସିଦ୍ଧି ଥାଉ କି ନଥାଉ ସିଏ ଶ୍ରୀପଦର ଅମୃତକୁ ପାନ କରିବ।
ହରି ହରି ବୋଲ।
ଏଇଟା ମୁଁ କହୁନି ଆଜ୍ଞା, ଏଇ କଥା ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ ଭବିଷ୍ୟ ନିଦାନ ମାଳିକାରେ କହିଛନ୍ତି। ବୁଝିପାରୁଛନ୍ତି? ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ଥିଲେ 12 ଜଣ। 12 ଜଣ ଶିଷ୍ୟକୁ ସିଏ 12 ପୁଅ ବା 12 ପୋଇ ବୋଲି ସମ୍ବୋଧନ କରିଛନ୍ତି। କଣ କହିଲେ? କହିଲେ ଶୁଣ ବାର ପୋଇ ଅତି ଗୁପତ, ଶୁଣ ବାର ପୋଇ
ଅତି ଗୁପତ,
ମିଛ ନୁହେଁ ଏହା ଅଟଇ ସତ୍ୟ। ବିଂଶତି ନିସାର ଆଦ୍ୟରୁ କୃତ, ବିଂଶତି ନିସାର
ଆଦ୍ୟରୁ କୃତ,
ଶ୍ରୀପଦ ଅମୃତ ହେବ ମୁକତ।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ଶୁଣ ବାର ପୋଇ ଅତି ଗୁପତ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମୋର 12 ଜଣ ଯାକ ଶିଷ୍ୟ, ତୁମେ ମନ ଦେଇକରି ଶୁଣ, ମୁଁ ଏକାନ୍ତକାଳୀନ ତୁମକୁ ଗୋଟେ କଥା କହୁଛି। ଏଟା ଅଛି ଗୁପ୍ତ କଥା। କଳିଯୁଗ ଶେଷରେ ଯାହା ଗୁପ୍ତ ଥିଲା, ଯାହା ସୁପ୍ତ ଥିଲା, ଯାହା ଲୁପ୍ତ ଥିଲା, ତାହା ପ୍ରକାଶିତ ହବ, ତାହା ମୁକ୍ତ ଭାବରେ ତୁମକୁ ସମସ୍ତଙ୍କୁ ପ୍ରାପ୍ତ ହବ।
ହରି ହରି ବୋଲ।
ସାଧୁ ସନ୍ଥ ଯୋଗୀ ମୁନି ଋଷି ମାନେ ମଧ୍ୟ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ପାଦରୁ ଝରୁଥିବା ଅମୃତକୁ ସମସ୍ତେ କଣ ପ୍ରାପ୍ତ କରିପାରନ୍ତି? ପାଦକୁ ସମସ୍ତେ ପାଆନ୍ତି କି? ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ଧାଡିରେ କହିଲେ, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି
ତୋର,
ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।
ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।
ବୋଲ ଭକ୍ତବତ୍ସଳ ଭଗବାନ କି। କଣ କହିଲେ? କହିଲେ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ପ୍ରଭୁ, ତୋ ପାଦର ମହିମାକୁ ବର୍ଣ୍ଣନା କରିବାକୁ ମୁଁ ସମର୍ଥ ନୁହେଁ। ବୁଝିପାରୁଛନ୍ତି? ଠାକୁର କେଶବଚନ୍ଦ୍ର ଏମିତିଆ ଠାକୁର ଧରାପୃଷ୍ଠକୁ ଧରାମଣ୍ଡନ କରି ଆସିଛନ୍ତି, ଯିଏକି ତାଙ୍କ ପାଦକୁ ସିଏ ଗୋପନ ରଖି ନାହାନ୍ତି। ସେ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧୁଥିଲେ, ପାଦ ଦିଟାକୁ ଖୋଲା ରଖୁଥିଲେ। କାହିଁକି ଜାଣିଛ? ଋଷି ବର ମାଗିଥିଲେ। କହିଲେ ପ୍ରଭୁ, ଆପଣଙ୍କ ପାଦକୁ ଯୁଗ ଯୁଗ ଧରି ସାଧୁ ସନ୍ଥ ମାନେ ସହଜରେ ଦର୍ଶନ କରିପାରି ନାହାନ୍ତି। ଆପଣ ଯେତେବେଳେ କଳିଯୁଗରେ ଅବତାର ଗ୍ରହଣ କରିବେ, ଆପଣ ପାଦକୁ ଟିକେ ସହଜ ଆଉ ସୁଲଭରେ ଦର୍ଶନ ଦେବେ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା କଥା? ମନ ଧ୍ୟାନ ଦେଇ ଶୁଣିବେ। ଅଚ୍ୟୁତାନନ୍ଦ ଗୋସ୍ୱାମୀ ନିର୍ବିକଳ୍ପ ସମାଧି ଯୋଗୀ, ଏଡେ ବଡ ସାଧକ, ତଥାପି ସେ କହୁଛନ୍ତି ପ୍ରଭୁ ତୋ ପାଦର ମହିମା ମୁଁ କଣ ବର୍ଣ୍ଣନା କରିପାରିବି? ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ଯୋଉ ପାଦରୁ ଧୂଳି ଟିକେ ପଡି ଅହଲ୍ୟା ପାଷାଣୀ ହେଇ ପଡିଥିଲା, ମୁକ୍ତି ପାଇଗଲା ଅଭିଶପ୍ତା ଅହଲ୍ୟା। ସେ ପାଦର ମହିମାକୁ ମୁଁ ବର୍ଣ୍ଣନା କରିପାରିବି? ସେ ପାଦ କେଡେ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ କହିପାରିବି? ଯୋଉ ପାଦରୁ ଗଙ୍ଗା ନିର୍ଗତ ହେଇ ଜଗତକୁ ପାବନ କରୁଛନ୍ତି, ପବିତ୍ର କରୁଛନ୍ତି, ସେ ପାଦର ମହିମାକୁ ମୁଁ ବର୍ଣ୍ଣନା କରିପାରିବି?
ଯୁଗ ଯୁଗ ତପସ୍ୟା କରି ଯୋଗୀ ମୁନି ଋଷି ମାନେ ଉଇ ହୁଙ୍କା ହେଇଯାଉଛନ୍ତି, ଦର୍ଶନ ହଉନାହିଁ। ସେ ପାଦର ମହିମାକୁ ମୁଁ ବର୍ଣ୍ଣନା କରିପାରିବି? ତେଣୁ ସେ କହୁଛନ୍ତି ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ତୋ ପାଦକୁ କିଏ ମାପିବ? ମଣିଷର 8 ନମ୍ବର ଚପଲ ଖାଉଛି, 9 ନମ୍ବର 10 ନମ୍ବର। ଭଗବାନଙ୍କର ପାଦର ମାପକୁ କିଏ ମାପି ପାରିବ? ସେ କେତେ ବଡ ପାଦ ବୋଲି? ଭଗବାନଙ୍କ ପାଦକୁ ମାପିବାକୁ ହେଲେ ପାତାଳପୁରକୁ ଯିବାକୁ ପଡିବ। କଣ ପାଇଁ ନା ବଳିକି ପଚାରିଲେ ହବ। ବଳି ସେଦିନ ବି ବୁଝି ନଥିଲା ଭଗବାନଙ୍କର ପାଦ କେଡେ ବଡ ବୋଲି। ବୁଝିପାରୁଛ ନା? ଯେତେବେଳେ ଭଗବାନ ଚାଲିଗଲେ ବଳି ଦ୍ୱାରକୁ, ସେ ପବିତ୍ର କ୍ଷେତ୍ରର ନାମ ହଉଛି ଯୋଉଠି ଯଜ୍ଞ ହଉଥିଲା ନର୍ମଦା ନଦୀ କୂଳରେ ଭୃଗୁକଚ୍ଛ। ନର୍ମଦା ନଦୀ କୂଳସ୍ଥ ଭୃଗୁକଚ୍ଛ ଜାଗାକୁ ଯେତେବେଳେ ପ୍ରଭୁ ବାମନ ଦେବତା ଯୋଉ ଉଦ୍ଦେଶ୍ୟରେ ଆସିଛନ୍ତି, ସେଠିକି ଯେତେବେଳେ ଯାଇକିରି ପହଞ୍ଚି ଗଲେ, ଖୁସି ହେଇଗଲେ। ଆହା, ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ଆଜି ସକାଳ ପାହୁ ପାହୁ ଅତିଥି ଆସିଛନ୍ତି। କହିଲେ ଯାହା ମାଗିବ ତାହା ଦେବି। କହିଲେ ମୋର କିଛି ଦରକାର ନାହିଁ, 3 ପାଦ ଜାଗା ଦରକାର। କହିଲେ ହେ ମାଗି ଜାଣିଲା। ପାଦର ମହିମାକୁ ବା ବଳି ବୁଝି ନାହିଁ। ବାପା ଜେଜେବାପା ପ୍ରହ୍ଲାଦ, ବାପା ବିରୋଚନ, ଏତେ ବଡ ଭକ୍ତର ବଂଶଧର କିଏ? ବଳି। ବଳି ବୁଝି ପାରିଲାନି ଭଗବାନଙ୍କର ପାଦ କେଡେଟେ ବୋଲି। କହିଲା କଣ 3 ପାଦ ଭୂମି? କହିଲେ ହଁ। କହିଲେ ଛି ଛି ଛି, ମତେ ସେମିତି କୁହ ନା। କହିଲେ କାହିଁକି କହିବିନି? କହିଲେ ଦୁନିଆ ଲୋକମାନେ ଉପହାସ କରିବେ, ବଳି ଏଡେ ବଡ ଦାନୀ, ତା ଘରକୁ ଯାଇଥିଲା ଗୋଟେ ଲୋକ ଯେ 3 ପାଦ ଜାଗା ଦେଇଛି, ସିଏ କି ମାଗିଲା ବାଲା, ଇଏ କି ଦେଲା ବାଲା, ଲୋକ ଥଟା କରିବେ, ମୋର ପୃଥିବୀରେ କୀର୍ତ୍ତି ଅଛି, ଅପକୀର୍ତ୍ତି ହେଇଯିବ। ଏ ବ୍ରାହ୍ମଣ ଛୁଆ, ତୁମକୁ ମାଗି ଆସୁନାହିଁ, ମାତ୍ର 3 ପାଦ ଭୂମି ମାଗୁଛ, ତୁମର କଣ ଦରକାର? ପାଲିଙ୍କି, ଘୋଡ଼ା, ହାତୀ? ମୁଁ କାହିଁକି ଏ କଥାଟି କହୁଛି? କଳି ଯୁଗରେ ବହୁତ ଲୋକ ଦାନ କରନ୍ତି, କିନ୍ତୁ କହି ହୁଅନ୍ତି ମୁଁ ଏତେ ଦେଲି ବୋଲି। ପୁଣି ଆଉ କିଛି ଲୋକ ନ କହନ୍ତି, ଦିଅନ୍ତି, କିନ୍ତୁ ଅକୁଣ୍ଠିତ ଚିତ୍ତରେ ଦିଅନ୍ତି ନାହିଁ। ସେଇଥିପାଇଁ ବିପଦ ଆପଦର ଶିକାର ହୁଅନ୍ତି। ସେ ଭାବେ ମୁଁ ତ ଯଜ୍ଞରେ ଏତେ କଥା କଲି, ତଥାପି ବିପଦରେ କାହିଁକି ପଡ଼ିଲି? ଠାକୁରେ କହିଲେ ତୁ ଦେଇଛୁ ସିନା, ଅକୁଣ୍ଠିତ ଚିତ୍ତରେ ଦେଇଛୁ କି? ଠାକୁର ଗୋଟେ ବାଣୀ ଦେଇନାହାନ୍ତି ନା, ଅକୁଣ୍ଠିତ ଚିତ୍ତେ ଦାନ କରିବୁ,
ଅକୁଣ୍ଠିତ ଚିତ୍ତେ ଦାନ କରିବୁ,
କରାଳ ଦାଉରୁ ମୁକତ ହେବୁ,
କରାଳ ଦାଉରୁ ମୁକତ ହେବୁ, କରାଳ ଦାଉରୁ ମୁକତ ହେବୁ।
ପ୍ରଭୁ ମୋର କହିଲେ ଅକୁଣ୍ଠିତ ଚିତ୍ତେ ଦାନ କରିବୁ, କରାଳ ଦାଉରୁ ମୁକତ ହବୁ। ତୁ କରାଳ ଦାଉରୁ ଯଦି ମୁକ୍ତି ପାଇବାକୁ ଚାହୁଁଛୁ, ସମସ୍ତ ସମସ୍ୟାକୁ ଅତିକ୍ରମ କରି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚାହୁଁଛୁ, ତେବେ ତତେ ଅକୁଣ୍ଠିତ ହେଇ ଦାନ କରିବାକୁ ପଡିବ। ଦାନ ଦେଲା ବାଲା ଦେଇ ଦିଅନ୍ତି ଯେ ଦାନର ମହିମାକୁ ମହତ୍ଵକୁ ବୁଝନ୍ତି ନାହିଁ। ଦାନ କୋଉ ଭଳି କରାଯାଏ ବୁଝିପାରୁଛନ୍ତି ନା? ବହୁତ ଲୋକ କହନ୍ତି ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। କହିଲେ ତମର କିଛି ଦରକାର ନାହିଁ? କହିଲେ ନା। କହିଲେ ଟିକେ ଶାନ୍ତି ଦରକାର। କହିଲେ ଦରକାର ତ ପୁଣି ନାହିଁ ଦରକାର ବୋଲି କହୁଛ, ଶାନ୍ତି ବା ଦରକାର ବୋଲି କହୁଛ, ଆଉ କିଛି ଦରକାର ନାହିଁ କଣ? ତେଣୁ ଲୋକ କଥା କହନ୍ତି ଯେ ନିଜେ କଣ କହୁଛନ୍ତି ନିଜେ ବି ବୁଝିପାରନ୍ତି ନା। ତେଣୁ ସଜନ ବୃନ୍ଦ ଦାନ କରୁଛନ୍ତି, କିନ୍ତୁ ଅକୁଣ୍ଠିତ ଚିତ୍ତରେ ଦାନଟା କରୁ ନାହାନ୍ତି। ତେଣୁ ବଳି ପାଖକୁ ଯେତେବେଳେ ଗଲେ, ଗରବ କହିଲେ ମୁଁ ତ୍ରିଲୋକର ରାଜା, କଣ ଦରକାର କୁହ? ସୁନ୍ଦରୀ କନ୍ୟାକୁ ବିବାହ କରିବ, ଦେଇଦେବି। ଚକ୍ରବର୍ତ୍ତୀ ରାଜା ହବ ଗୋଟେ ରାଜ୍ୟର, ଦେଇଦେବି। କଣ ଦରକାର କୁହ? ଭଗବାନ ଟିକେ ହସିଦେଲେ, କହିଲେ ଦଉଛୁ ତୁ ଯେ ଏଡେ ଗର୍ବ କରୁଛୁ, ଯାହା ଇଚ୍ଛା ତାହା ଦେବି କହୁଛୁ। ସୃଷ୍ଟି ତିଆରି କରିଛି ମୁଁ, ଯାହା ରଖିଦେଇଛି ମୁଁ, ତୁ ଖାଲି ମାଧ୍ୟମ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଦବା କଥା। ତୁ ମାଧ୍ୟମ ସାଜି କହୁଛୁ ନା ମୁଁ ଦେବି ବୋଲି। ତମେ ଜଣଙ୍କର ଅଭାବକୁ ପୂର୍ଣ୍ଣ କରିପାରିବ, ତମେ ସ୍ୱଭାବରେ ଅଛ, ଭଲ କଥା, ଦବାର ଯଦି ଅଛି ଦବ, କିନ୍ତୁ ଯେତେବେଳେ କହିଦଉଛ ଯାହା ଇଚ୍ଛା ତାହା ଦେବି, ଦବାଟା ଭଲ, ଏଇଭଳି କହିବାଟା ହେଇଗଲା ଅହଙ୍କାର। ତେଣୁ ଯେତେବେଳେ ବଳି କହିଲା ଦେବି, ଯାହା ମାଗିବ ତାହା ଦେବି, ଏ ବ୍ରାହ୍ମଣ ପୁଅ କଣ ମାଗୁଛ? ତିନି ପାଦ ଯେତେବେଳେ ଜାଗା ମାଗିଲେ, କହିଲେ ରଜାକୁ ମାଗୁଛ, ମାଗି ଜାଣିଲ, ମାଗି ଜାଣିଲ, ଯାହା ମାଗିବ ତାହା ମୁଁ ଦେଇପାରିଥାନ୍ତି, କାହିଁ ମାଗି ଜାଣିଲ ତୁମେ? ବାଳକ ଛୋଟିଆ ଛୁଆଟା, ତେଣୁ ମାଗିବାର କଟସି ତୁମକୁ ଜଣା ନାହିଁ, ଆଉ ମାଗି ଜାଣିଲନି। ମାଗି ପାରିଥାନ୍ତ ରଜାକୁ ରାଜ୍ୟ ମାଗ, ଜମି ଯଦି ତମର କିଛି ଦରକାର ନାହିଁ, ଜମି ଦରକାର, ଭୂମି ଦରକାର, ତେବେ ଏମିତି ବି ମାଗିବା କଥା, ଯେତିକି ଜମିରେ ବିରାଟ ଘରଟେ କରି ରହିପାରିବ, ଚାଷବାସ କରିପାରିବ, ଦରକାର ବେଳେ ଜମିକି ବିକ୍ରି କରି ଖାଇଲେ ବି ସରିବ ନାହିଁ। ସେତିକି ମାଗିଥାନ୍ତ ନା, ତିନି ପାଦ ମାଗୁଛ ନା। ଯେତେବେଳେ ଏ କଥା ବଳି କହିଦେଲେ, ବଳିକି ପ୍ରଭୁ କହିଲେ, କହିଲେ ନାଇଁ ନାଇଁ, ଅଧିକା ମୋର ଦରକାର ନାହିଁ, ମାତ୍ର ସେଇ ତିନି ପାଦ ଦରକାର। ତମେ ଦେଲା ବାଲା ମୁଁ ଜାଣିଛି ଯେ ମୋର ଯେତିକି ଦରକାର ମୁଁ ମାଗୁଛି, ମତେ ସେତିକି ଦିଅ। କହିଲେ ଠିକ ଅଛି, ତେବେ କେତେ ପାଦ ତୁ ମାପିକିରି ନଉଛୁ ନେ ବ୍ରାହ୍ମଣ ଛୁଆ। ବଳି କଣ ଜାଣିଥିଲା କି? ଆମେ ସିନା ଆମ ପୁଅକୁ କହୁଛନ୍ତି ଚପଲ ଛିଣ୍ଡି ଯାଇଛି ରେ ପୁଅ, ଚପଲ ଦିଟା ଆଣିଦେବୁ। କହିଲା ବାପା କେତେ ନମ୍ବର? ଅନଲାଇନରେ ମଗେଇଦେବି, 8 ନମ୍ବର। କିନ୍ତୁ ଇଏ ବଳି ଜାଣିନଥିଲା ଭଗବାନଙ୍କର ପାଦ ଏଡେ ବଡ ବୋଲି।
ହରି ହରି ବୋଲ।
ବୁଝିପାରୁଛ ନା? ପାଦ ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ୟାପିଗଲା, ସେତେବେଳେ ସିଏ ଜାଣିଲା, ଇରେ ବାପା ମୁଁ ମାଗିଥିଲି, ମୁଁ ଭାବିଲି ଛୋଟିଆ ଛୁଆଟା ଆସିଛି, ପୁଣି ଭଗବାନ ଛୋଟିଆ ହେଇକିରି କାହିଁକି ଯାଇଥିଲେ ଜାଣିଛ କି? ଭଗବାନ ତମକୁ ଶିଖେଇଲେ, ଏ ଜଗତବାସୀକି ଶିଖେଇଲେ, କହିଲେ ଯଦି ଜଗତ କଲ୍ୟାଣ ପାଇଁ ତତେ ଗୋଟେ ଦାୟିତ୍ୱ ଦିଆଯାଇଛି, ତେବେ ସେ କାମ ଯେତେବେଳେ କରିବୁ, ନିଜେ ଯେତେ ବଡ ହେଇଥିଲା ବି ତୋ ବଡ ପଣିଆ ନ ଦେଖେଇ ତୁ ଛୋଟିଆ ହେଇଯିବୁ।
ହରି ହରି ବୋଲ।
ଯଦି ଛୋଟ ହେଇପାରିବୁ ତେବେ ତୁ ସବୁ କାମ କରିପାରିବୁ। ଉପରକୁ ମୁହଁ କରିଦେଲେ କିଛି ଦିଶିବନି, ତଳକୁ ମୁହଁ କରି ଯଦି ବାଟ ଚାଲିବୁ, ଠାକୁର ସେଇଥିପାଇଁ କହିଲେ ମୋ ମୁହଁକୁ ଚାହିଁ ତୁ ତଳ ମୁହାଁ ହେଇଥାରେ ଧନ। ବୁଝିପାରୁଛ ନା? ନିଜକୁ ସବୁବେଳେ ଛୋଟେଇ ଦବ। ତେଣୁ ସଜନ ବୃନ୍ଦ, ଭଗବାନ ବାମନ ରୂପ ଧାରଣ କରି ଛୋଟିଆଟିଏ ହେଇକରି ଯାଇଛନ୍ତି। ତେବେ ମୋର କହିବାଟା ଏଇଟା ନଥିଲା, ତେଣୁ ମୁଁ ଖାଲି କହିବାର ତାତ୍ପର୍ଯ୍ୟ କଣ କି, ଏଠି ଶ୍ରୀପଦରୁ ଅମୃତ ଝରୁଛି। ପାଦକୁ ସମସ୍ତେ ବୁଝିପାରନ୍ତିନି, ପାଦର ମହିମାକୁ ଜାଣିପାରନ୍ତିନି, ପାଦର ଦର୍ଶନ କରିପାରନ୍ତିନି, ଉଇ ହୁଙ୍କା ହେଇଗଲେ ମଧ୍ୟ। କିନ୍ତୁ ପାଦ ଆଜି ଏଠି ସୁଲଭ, ହଁ କି ନାଇଁ? ଭଗତ ବର ମାଗିଛି, ଆଉ ଭଗତ ବର ମାଗିଥିଲା ପ୍ରଭୁ ପାଦ ଖୋଲା ରଖିବ କଳି ଯୁଗରେ। କିଏ? କଞ୍ଚୁକ ନାମରେ ଜଣେ ଋଷି। ମନ ଚୈତନ୍ୟ ସମ୍ବାଦ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, କହିଲେ ସତ୍ୟରେ କଞ୍ଚୁକ ତପ ଆଚରି, କଳିରେ ପ୍ରଭୁ ସନ୍ନ୍ୟାସ ଧରି, ଯୁଗ ବିତିଗଲା ରଜା ଗୃହରେ, କଳି ଖେଳ ହେଉ ଦରିଦ୍ର ଘରେ, ତେଣୁରେ ମୋହର ବରଜ ସୁତ, ଯେବେଳେ ଦେଖିବୁ ସୁକାନ୍ତି ସୁତ, ଆଣ୍ଠୁ ତଳେ ତା ବସନ ନଥିବ, ଶିରୀ ପାଦ ପଦ୍ମ ମୁକୁଳା ଥିବ, ଦେଖିବୁ ନେତ୍ରରେ ହେବୁ ବାଉଳା, କଳି ତାପର ସେ ଅଟଇ ଭେଳା, କିସମ କିସମ ହସ ରହସ୍ୟ, ମୌନ ବଦନ ସନ୍ନ୍ୟାସ ବେଶ।
ହରି ହରି ବୋଲ।
କହିଲେ ପ୍ରଭୁ ମୌନ ବଦନ ସନ୍ନ୍ୟାସ ବେଶ ହେଇଥିବେ, ଆଉ ଆଣ୍ଠୁ ଉପରକୁ ବସନ ପିନ୍ଧୁଥିବେ, ପାଦ ଦିଟା ଖୋଲା ରଖିବେ। ଅଲଗା ଯୁଗରେ ଯୋଉ ପାଦ ଅନ୍ୟମାନେ ପାଇନାହାନ୍ତି। ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବ୍ରହ୍ମାରେ ଧୌତ ଯା ପାଦ ରହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି ବିଜ୍ଞାନୀ କୈବର୍ତ୍ତ
ହୋଇଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା।
ବିଶ୍ୱେ ପତିତ ପାବନ ନାମ ରହିଲା,
ବିଜ୍ଞାନୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବିଷାଦ। ଯୋଉ ପାଦକୁ ବ୍ରହ୍ମା ବି ଧୌତ କରିପାରି ନାହାନ୍ତି, ଯୋଉ ପାଦକୁ ଶିବ ବି ପାଇପାରି ନାହାନ୍ତି, ଯୋଉ ପାଦକୁ କୈବର୍ତ୍ତ ସୌଭାଗ୍ୟ ଅର୍ଜନ କରିଥିଲା ଧୌତ କରିବା ପାଇଁ। ତେଣୁ ସଜନ ବୃନ୍ଦ, ବ୍ରହ୍ମା ଶଙ୍କର ପାଇନଥିବା ପାଦ କଞ୍ଚୁକ ଋଷି ବର ମାଗିଲେ ଆଉ ପ୍ରଭୁ କପଟ କରନ। ଯୁଗ ଯୁଗ ଧରି ଅବତାର ଆସିଛନ୍ତି, ଅଂଶ ଅବତାର, ଗୁଣ ଅବତାର, ପୁରୁଷ ଅବତାର, ଆବେଶ ଅବତାର, ସାମୟିକ ଅବତାର, ଖଣ୍ଡ ଅବତାର, କଳା ଅବତାର, ଅନ୍ୟ ସମସ୍ତ ଅବତାର ଧରାପୃଷ୍ଠକୁ ଆସିଛନ୍ତି, ପାଦକୁ ଗୋପନ ରଖିଛନ୍ତି। କଳି ଯୁଗରେ ଯେତେବେଳେ ତମେ ପୂର୍ଣ୍ଣ ଅବତାର ହବ, ହେ ଠାକୁରେ, ତମେ ପାଦକୁ ଆଉ ଗୋପନ ରଖିବ ନା।
ହରି ହରି ବୋଲ।
ପାଦର ଦର୍ଶନ ଯେମିତି ସମସ୍ତେ କରିପାରିବେ। ତୁମେ କ୍ଷମା ଅବତାର। କ୍ଷମା କିଏ ଦିଏ? ଯଦି କିଏ ଜଣେ ଭୁଲ କରିଥାଏ, ଆପଣ କ୍ଷମା ମାଗିବାକୁ ଚାହିଁବେ, କହିବେ କି ଭାଇ ଆପଣଙ୍କ ନାକ ଧରୁଛି, ଆପଣ ମତେ କ୍ଷମା କରନ୍ତୁ? କହିବେ ଭାଇ ଆପଣ କାନ ଧରୁଛି, କ୍ଷମା କରନ୍ତୁ। ଭାଇ ଆପଣ ବାହୁକୁ ଧରୁଛି, କ୍ଷମା କରନ୍ତୁ? କହିବେ କି ପାଦ ଧରୁଛି, କ୍ଷମା କରନ୍ତୁ?
ତେଣୁ କଳିଯୁଗ ହଉଛି କ୍ଷମାର ଯୁଗ। ଠାକୁର ସେଇଥିପାଇଁ ଅଲଗା ଯୁଗରେ କେତେ ପ୍ରକାର କଥା ଘଟିଛି ସଜନ ବୃନ୍ଦ, ଅବତାରବାଦର କଥା, କିନ୍ତୁ ଠାକୁରେ କଳିଯୁଗରେ ଏଡ଼େ ସରଳ, ଏଡ଼େ ତରଳ, ଏତେ ନିର୍ଦ୍ୱନ୍ଦ୍ୱ, ନିର୍ବିଚାର, ନିର୍ବିବାଦ ତାଙ୍କର ମୁଖମଣ୍ଡଳ ପ୍ରସନ୍ନ ପ୍ରସନ୍ନ, ସଦା ପ୍ରସନ୍ନ। ତାଙ୍କ ପାଖକୁ ସାଧୁ ଗଲେ ତଥାସ୍ତୁ, ଚୋର ବି ଗଲେ ତଥାସ୍ତୁ। ଏଇଭଳିଆ ସିଏ ଠାକୁର। ତେଣୁ କଳିଯୁଗ ହଉଛି ପାଦର ଯୁଗ, କଳିଯୁଗ ହଉଛି କ୍ଷମାର ଯୁଗ।
ହରି ହରି ବୋଲ।
ତେଣୁ ଭଗତ ବର ମାଗିଲେ, ପ୍ରଭୁ କଳିଯୁଗରେ କ୍ଷମାନୁକମ୍ପାଧର ବିଭୂତିରେ ଉତ୍ସ, ସେ ପଦ କମଳକୁ ତମେ ଆଉ ଘୋଡେଇ ରଖିବ ନା।
ହରି ହରି ବୋଲ।
ପାଦକୁ କଳିଯୁଗରେ ଖୋଲା ରଖିଦବ। ଯୁଗ ଯୁଗ ଧରି ଯୋଉ ପାଦ ବ୍ରହ୍ମା ପାଇନାହାନ୍ତି, ଶଙ୍କର ପାଇନାହାନ୍ତି, ସେ ପାଦକୁ ତମେ ସୁଲଭ ଆଉ ସହଜ କରିଦବ। ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିନଥିଲେ କି? ମନେ ପଡୁଛି କଣ ଲେଖିଥିଲେ? ତାହାକୁ ବୋଲି ଚକ୍ରି ଚକ୍ର ଥିବାରୁ ଚକ୍ରି, ତୁମେ ତ ବୋଲାଅ ମଣ୍ଡଳେ, ବେଭାରେ କୁଣ୍ଡଳୀ ସେ ଆପଣ ତ ବିଶେଷ ଭୂଷିତ, ମକର କୁଣ୍ଡଳେ କୃପାନିଧି ଅଦୃଶ୍ୟ ହେବାରୁ ତା ପାଦ ବୋଲଇ ତାକୁ ଗୂଢ଼ ପାଦ। ଆପଣା ଚରଣ ତ ବିରଞ୍ଚି କି ଗୁପତ କାହିଁ, ତାଠାରୁ ତୁମ୍ଭ ଭେଦ ହେ କୃପାନିଧି। ବୋଲ ସଚିଦାନନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ କଣ କହିଲେ? କହିଲେ ତାହାକୁ ବୋଲି ଚକ୍ରୀ। କିଏ ଚକ୍ରୀ? ନା ସାପକୁ ଚକ୍ରାକାର ହେଇ ସେ ଗତି କରେ ବୋଲି, ଚକ୍ରାକାର ହୋଇ ଅବସ୍ଥାନ କରେ ବୋଲି ଇଏ ସାପକୁ କବି ସୂର୍ଯ୍ୟ ବଳଦେବ ରଥ କହିଲେ ସିଏ ହଉଛି ଚକ୍ରୀ। କିନ୍ତୁ ପ୍ରଭୁ ତୁମେ ସୁଦର୍ଶନ ଚକ୍ରକୁ ଧରିକିରି ଚକ୍ରୀ। କଣ କାଳନ୍ଦୀ ଭାଇ, ଯିଏ କାଠ କାଟେ ତାକୁ କଣ କୁହାଯାଏ? କାଠୁରିଆ ନୁହେଁ? ଲୁହା ପଜେଇବା ଲୋକକୁ କମାର କୁହାଯାଏ। ତେଣୁ ଯିଏ ଚକ୍ରାକାରରେ ଯିଏ ସୁଦର୍ଶନ ଚକ୍ର ଧରିଛନ୍ତି ତାଙ୍କୁ କଣ କୁହାଯିବ? ଚକ୍ରୀ। ବୁଝିପାରିଲ ନା? ତେବେ ସାପର ଯେମିତି ପାଦ ନାହିଁ, ସାପ ଯେମିତି ପାଦକୁ ଭଗବାନ ସାପ ପାଦକୁ ଅଦୃଶ୍ୟ କରିଦେଇଛନ୍ତି, ଭଗବାନଙ୍କର ପାଦ ଥାଇ ମଧ୍ୟ ଯେହେତୁ ସିଏ ପାଦ ଦର୍ଶନ ସହଜରେ କାହାକୁ ଦିଅନ୍ତିନି, ବ୍ୟାଜ ଗାଳି ଦେଇ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ପ୍ରଭୁ ସାପର ପାଦ ନାହିଁ, ସିଏ ଗୁଢ ପାଦ, ତମର ପାଦ ଥାଇକିରି ତୁମେ ବ୍ରହ୍ମା ଶଙ୍କରକୁ ପାଦ ଦର୍ଶନ ଦେଇନ, ତମେ ସର୍ପ ଠାରୁ ଆହୁରି ବଡ ଗୁଢ ପାଦ।
ହରି ହରି ବୋଲ।
ଆଜି ଏ ମଞ୍ଚରେ ଥାଇ ଗୁରୁପାଦ ବିଜୟାନନ୍ଦ ଗୋସ୍ୱାମୀଙ୍କର ଧର୍ମପତ୍ନୀ ଜଗତ ଜନନୀ ଲୋକମାତା କୁନ୍ତଳା ଦେବୀଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ସଜନ ବୃନ୍ଦ, ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଏ ଭଗବାନ ଯୁଗ ଯୁଗ ଧରି ସମସ୍ତଙ୍କ ପାଇଁ ଯୋଉ ପାଦ ରଖିଥିଲେ କଣ ଗୋପନ କରି, ଗହନ ଅଗମ୍ୟ, ଯୋଉ ପାଦକୁ କଠୋର ତପସ୍ୟା କଲେ ଦର୍ଶନ ମିଳେ, ସେଇ ପାଦ ଆଜି କଳି ଯୁଗରେ ସହଜ ଆଉ ସୁଲଭ ହେଇ ଯାଇଛି। ଠାକୁର କେଶବଚନ୍ଦ୍ର ତାଙ୍କର ନିର୍ବାଣ ଧାମ ପଦ କମଳକୁ ସମ୍ପୂର୍ଣ୍ଣ ଖୋଲା ରଖିଥିଲେ ସମସ୍ତଙ୍କ ଦର୍ଶନ ନିମିତ୍ତ। ତେବେ ପାଦ ଯେମିତି କଳି ଯୁଗରେ ଖୋଲା, ଏ ପ୍ରଧାନ ପାଟ ଓଲଟ ବଟ ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣର ଏ ଯୋଉ ଯଜ୍ଞ କାର୍ଯ୍ୟକ୍ରମ, ଏ ଯଜ୍ଞରେ ଶ୍ରୀପଦରୁ ଝରୁଥିବା ଅମୃତକୁ ବି ଠାକୁରେ ଖୋଲା କରିଦେଲେ।
ହରି ହରି ବୋଲ।
କହିଲେ କଳିଯୁଗ ଶେଷ ଭାଗରେ ସମସ୍ତଙ୍କ ଭିତରେ ଥିବା ବିଷକ୍ରିୟାକୁ ଅମୃତରେ ପରିଣତ କରିବା ପାଇଁ ଠାକୁରେ ଆଜି ଶ୍ରୀପଦ ଅମୃତକୁ ମୁକ୍ତ ଭାବରେ, ଖୋଲା ଭାବରେ ସମସ୍ତଙ୍କୁ ବିତରଣ କରୁଛନ୍ତି।
ହରି ହରି ବୋଲ।
ତେଣୁ ହେ ଜଗତବାସୀ, ଆଜି ଯିଏ ବି ସାମାନ୍ୟତମ ସାହାଯ୍ୟ ସହଯୋଗ କରିଛି ଏ ଯଜ୍ଞରେ, ଅକୁଣ୍ଠିତ ଚିତ୍ତରେ କିଛି ଦାନ କରିଛି, କେବଳ ଅର୍ଥ ନୁହେଁ, ଦେହ ମନ ତନ ଧନ ସବୁ ଦେଇକିରି ଏ ଯଜ୍ଞ କାର୍ଯ୍ୟକୁ ଯୋଉମାନେ ସମ୍ପାଦନ କରୁଛନ୍ତି, ସେମାନେ ସମସ୍ତେ ଯୋଉ ସାଧନା କରି, ଯୁଗ ଯୁଗ ତପସ୍ୟା କରି, କଠୋର ତପସ୍ୟା କରି, କୁଚ୍ଛ୍ର ସାଧନା ଦ୍ୱାରା ଯୋଉ ପାଦର ଅମୃତକୁ ପ୍ରାପ୍ତ କରିପାରୁନଥିଲେ, ସେ ପାଦର ଅମୃତ ଆଜି ଆପଣ ମାନଙ୍କ ପାଇଁ ସହଜ ଆଉ ସୁଲଭ ହେଇଛି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ପାଦର ମହିମା ବୁଝିବାଟା ଏତେ ସହଜ କଥା ନୁହେଁ। ପାଦ ଦର୍ଶନ ଏତେ ପାଇବାଟା ସହଜ କଥା ନୁହେଁ। ଆପଣମାନେ ପାଇଲେ, ବ୍ରହ୍ମା ପାଇନାହାନ୍ତି। ତେବେ କିଏ ଧନ୍ୟ? ଆପଣମାନେ ଚିନ୍ତା କରନ୍ତୁ। ଯୋଉ ପାଦର ଅମୃତକୁ ବ୍ରହ୍ମା ପାଇବା ପାଇଁ ଆଶାୟୀ ବାରମ୍ବାର ପାଦ ଧୌତ କରିବାକୁ ଫେରିଲେ, ଭଗବାନ ମତ୍ସ୍ୟ ଅବତାର ଧାରଣ କରିଛନ୍ତି। ବ୍ରହ୍ମା କମଣ୍ଡଳୁରେ ଜଳ ଧରି ଆସିଲେ, କହିଲେ ପ୍ରଭୁଙ୍କର ପାଦ ଧୋଇଦେବି। ଆହା, ମାଛର ପାଦ ନାହିଁ କି ହାତ ନାହିଁ, ଆଉ ଧୋଇବେ କୋଉଠୁ? ବ୍ରହ୍ମା ସୃଜନକର୍ତ୍ତା, ପ୍ରଭୁଙ୍କର ଆଜ୍ଞାକାରୀ, ପାଦ ପାଇଲେନି, ଫେରିଲେ। ପୁଣି ଦ୍ୱିତୀୟ ଥର ଆସିଲେ, ପ୍ରଭୁ ହେଇଛନ୍ତି କଚ୍ଛପ ଅବତାର, ଯୋଉଟା ଭୀମ ଭୋଇ ଲେଖି ଦେଇଥିଲେ, ଦୈତ୍ୟ ଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଧୁର, ଇଏ କେଡେ ବଡ ଭାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର। ପ୍ରଭୁ କୂର୍ମ ଅବତାର ହେଇ ସୃଷ୍ଟିର କଲ୍ୟାଣ ପାଇଁ ତୁମେ ମନ୍ଦର ପର୍ବତକୁ ପୃଷ୍ଠ ଦେଶରେ ଧରି ରଖିଲ। ଆହା, ତମ କୃପାର ତମ ପଟାନ୍ତର ନାହିଁ ତୁମ କୃପାର। ତେଣୁ ଠାକୁରେ ତମେ କଚ୍ଛପ ଅବତାର ହେଇଥିଲ। ତେବେ ପ୍ରଭୁ ଯେତେବେଳେ କଚ୍ଛପ ଅବତାର ହେଇଥିଲେ, ବ୍ରହ୍ମା କହିଲେ ପାଦକୁ ଧୋଇଦବା। ବ୍ରହ୍ମା ଯେତେବେଳେ ପାଦ ଧୋଇବାକୁ ଆସିଲେ, କଇଁଛର ଗୁଣ ଆପଣ ଜାଣିଥିବେ, ଶବ୍ଦ ଶୁଭିବ କି ଆଘାତ ପାଇବ, ମୁହଁ ହାତକୁ ସବୁ ଭିତରକୁ ନେଇକି ଲୁଚେଇ ଦବ। ବୁଝିପାରୁଛ ନା କଥା? କଚ୍ଛପ ରୂପୀ ନାରାୟଣ ବ୍ରହ୍ମାକୁ ଦେଖୁ ଦେଖୁ ଲୁଚେଇ ଦେଲେ। ଆଚ୍ଛା, ଭଗବାନ ସିନା କଇଁଛ ସିନା, କଇଁଛ ସାଧାରଣ ଗୋଟେ ଜୀବ, ଏ 56 କୋଟି ଜୀବ ଜଗତ ଭିତରେ ଅନ୍ୟତମ ଜୀବ, ତା ଭିତରେ ଚୈତନ୍ୟ ନାହିଁ କି ଚେତନା ନାହିଁ, ହଁ କି ନାହିଁ? ସେ ଗୋଟେ ନିର୍ଦ୍ଦିଷ୍ଟ ମାନେ ଭଗବାନଙ୍କ ଠାରୁ କୃପା ପାଇକରି ଏ ଜଗତରେ ବିଚରଣ କରୁଛି। ତେବେ ତାର ସିନା ଜ୍ଞାନ ନାହିଁ, ସିଏ କାଳେ ଭୟ କରିକିରି ଲୁଚେଇ ପକେଇଲା, କିନ୍ତୁ ବ୍ରହ୍ମାକୁ ଦେଖୁ ଦେଖୁ ବ୍ରହ୍ମା କଣ ପାଇଁ ଭଗବାନ ଲୁଚେଇ ଦେଲେ ପାଦ ଆଉ ହାତକୁ? କୋଉଥି କାରଣରୁ? କୋଉଥି କାରଣରୁ? ଆମ ସୁର ଭାଇ ଚାନ୍ଦଳରୁ ଆସି ବସିଛନ୍ତି, ସେ ବଢିଆ ଭଜନଟିଏ ଗାଆନ୍ତି ଅଭିରାମ ପରମହଂସଙ୍କର, ସେଇଥିରେ ସେ କଥା ଅଛି। ବ୍ରହ୍ମାକୁ କାହିଁକି ପାଦ ଦର୍ଶନ ଦେଲେ ନାହିଁ? ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭଗତ,
ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭଗତ,
ଏମାନଙ୍କ ଠାରେ ମୁକାର ଥିବାରୁ,
ଏମାନଙ୍କ ଠାରେ ମୁକାର ଥିବାରୁ,
ପ୍ରଭୁଙ୍କର ଶ୍ରଦ୍ଧା କେବେ ନଥାଇ,
ଭଗତ ଭାବ ନାହିଁ ତ ଭଗତ ପଥେ ପଥେ ଖାଅ ଗୋଳାଇ, ଭଗତ ଭାବ ନାହିଁ ତ ଏହି।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକତ। ତେଣୁ ସଜନ ବୃନ୍ଦ, ବ୍ରହ୍ମା ସୃଷ୍ଟିକି ତିଆରି କରିଛନ୍ତି, ମନରେ ମୁଙ୍କାର ଭାବ ଅଛି। ଶିବ ସଂହାରକର୍ତ୍ତା, ତାଙ୍କ ଭିତରେ ମୁଙ୍କାର ଭାବ ଅଛି। ଲକ୍ଷ୍ମୀ ପଡି ପ୍ରଦାୟିନୀ, ଜଗତକୁ ଖାଦ୍ୟ ଦଉଛନ୍ତି, ତେଣୁ ତାଙ୍କ ଭିତରେ ବି ଅହଙ୍କାର। ତେଣୁ ପ୍ରଭୁ କହିଲେ, ଏକାଦଶ ସ୍କନ୍ଦ ଭାଗବତ ପଢିଥିବେ, ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, ମୋ ବଡ ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ। ଆହା, ଭଗବାନ କହୁଛନ୍ତି ମୁଁ କେବଳ ଭକତର, ଭକତ ଯୋଉ କଥା ପାଏ ବ୍ରହ୍ମା ଶଙ୍କର ମଧ୍ୟ ସେ କଥା ପାଇପାରନ୍ତି ନା। ତେଣୁ ସଜନ ବୃନ୍ଦ, ମୁଁ ଯୋଉଟା କହିଲି ଯଥାର୍ଥ ନା ନିରର୍ଥକ? ଆପଣମାନେ ବ୍ରହ୍ମାଠୁ ବଡ ବୋଲି ବ୍ରହ୍ମା ଯାହା ପାଇନାହାନ୍ତି, ଆପଣଙ୍କ ପାଇଁ କଳି ଯୁଗରେ ପ୍ରଭୁ ତାହା ସହଜ ଆଉ ସୁଲଭ କରିଦେଇଛନ୍ତି। ଯୋଉ ପାଦକୁ ଜୋଇ ହୁଙ୍କା ହେଇଗଲେ ମଧ୍ୟ ଦର୍ଶନ କରିପାରିନଥିଲେ, ସେ ପାଦ ଆଜି ଦର୍ଶନ ହେଇଛି। ବୁଝିପାରିଲ? ସେ ପାଦ ଦର୍ଶନ ହେଇଛି, ପାଦରୁ ଝରୁଥିବା ମକରନ୍ଦ ମଧ୍ୟ ଆଜି ଆମ ପାଇଁ ସୁଲଭ ଆଉ ସହଜ ହେଇଛି। ଆଉ ସେଇଥିପାଇଁ ଭୀମ ଭୋଇ କହିଲେ ନା, ଆଉ ପାଦକୁ କାହିଁ ବନ୍ଦନା କରିବ କି? କହିଲେ ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ, ଧ୍ୟାୟୀ ସ୍ୱାମୀ ପୟରକୁ, ଧ୍ୟାୟୀ ଅରୂପାନନ୍ଦଙ୍କୁ, ଧ୍ୟାୟୀ ସ୍ୱାମୀ ପୟରକୁ। କାହିଁ କହିଲେ? କାହିଁ କହିଲେ? ସେଠି କଣ ସ୍ୱୀକାର କରିଛନ୍ତି? ଭଗବାନ ସ୍ୱରୂପ ପୁଣି ଅରୂପ।